ସାନଖେମୁଣ୍ଡି ଶିଶୁ ସମନ୍ୱୟ ପକ୍ଷରୁ ବ୍ଲକ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଦିନ ଏକ ବାଲ୍ୟ ବିବାହ ବନ୍ଦ କରିବା ସକାଶେ ଏକ ସଚେତନତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ରିଙ୍କି ନାୟକ, ସିଡିପିଇଓ ଅର୍ଚ୍ଚନା କହଁର, ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ ଚୌଧୁରୀ, ଅଧ୍ୟାପକ କୈଳାସ ଚନ୍ଦ୍ର ସ୍ୱାଇଁ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା ଭଳି ଦୁଇଟି ସାମାଜିକ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ସମାଜରୁ ଦୂରୀକରଣ ପାଇଁ ପ୍ରତି 3 ମାସରେ ଥରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସାନଖେମୁଣ୍ଡିବ୍ଲକରେ ମଙ୍ଗଳବାର ଦିନ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଜାତି ସଭାପତିଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ଭୟା କଢ଼େଇ କାର୍ଯ୍ୟକ୍ରମର ସଫଳତା ଆଧାରରେ ଗଞ୍ଜାମ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ବିଗତ ଦିନରେ ଘୋଷଣା କରାଯାଇଛି। ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାରେ କନ୍ୟା ଜନ୍ମ ବଢ଼ୁଥିବାର ସମୀକ୍ଷା ବୈଠକରୁ ଜଣାପଡ଼ିଥିଲା। ଆଗାମୀ ଦିନରେ ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବରେ ସଚେତନତା କରିବା ପାଇଁ ସମସ୍ତଙ୍କୁ ସିଡିପିଓ ଅର୍ଚ୍ଚନା କହଁର କହିଛନ୍ତି। ଯଦି କେହି ବାଲ୍ୟ ବିବାହ କିମ୍ବା ଭ୍ରୂଣ ହତ୍ୟା କରୁଥିବାର ଦେଖନ୍ତି, ତେବେ ସରକାରଙ୍କ ଦ୍ୱାରା ପ୍ରେରିତ 1098 ଏହି ନମ୍ବରରେ ତୁରନ୍ତ ଜଣାଇବା ପାଇଁ ସିଡିପିଓ କହିଛନ୍ତି।
ଫଟୋଟା ଉଠେଇ।
ଆମ ଚେୟାରମ୍ୟାନ୍ ସାର୍ଙ୍କୁ ସେତେବେଳେ ଆମକୁ ସେତେବେଳେ ସହାୟତା ଆସିବ। ସେମାନେ ଆମକୁ ପଚାରିବେ। ସେମାନେ ଯେତେବେଳେ ଜାଣିବେ ଯେ ମୋ ବାପା କେତେ ଦାୟିତ୍ୱ ନେଇଛି, ମୋ ମା କେତେ ରାତି ନ ଶୋଇକିରି ମୋତେ ଆଜି ଛିଡ଼ା କରେଇକିରି କେତେ ବଡ଼ ମୋତେ ସମ୍ମାନର ଅଧିକାରୀ କରେଇ ପାରିଛି, ମୋ ମା ଯଦି ସେଦିନ ଯଦି
ମଧ୍ୟ କର୍ତ୍ତବ୍ୟ ରହୁଛି ତାଙ୍କ ପଞ୍ଚାୟତ ପାଇଁ ତାଙ୍କେ କ'ଣ କ'ଣ କରିବେ, ଠିକ୍ ତାଙ୍କ ପାଇଁ ବି ତିନୋଟି କରୁଛୁ। ଏଇଟା ଆମର ପ୍ରତି ଏଇ କାର୍ଯ୍ୟକ୍ରମଟା କରାଯାଉଛି ପ୍ରତ୍ୟେକ ମାସର। କିନ୍ତୁ କ'ଣ ଗୋଟେ ପଢ଼ିଯାଇଥିଲି ଥିଲେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।